ଭାଇମାନେ, କ'ଣ ଲୋକେସନ! ଆଉ ଏଇଥିପାଇଁ ଆମେ ଆସିଥିଲୁ। ଏଇଟା ହେଉଛି ଚିରାଲା ବିଚ୍, ଆନ୍ଧ୍ରପ୍ରଦେଶରେ। କଙ୍କଡ଼ା କଙ୍କଡ଼ା ଦୌଡ଼ୁଛି କଙ୍କଡ଼ା। ଏମିତି ଆମକୁ ବହୁତ ଭଲ ଲାଗେ ଚିରାଲା, ମାନେ ଏଇ ବିଚ୍, ପାଣି ଜାଗା ବହୁତ ବଢ଼ିଆ ଲାଗେ। ଏଥିଲାଗି ଆମେ ଆସିଛୁ। ହାଇଦ୍ରାବାଦରୁ ଏଇଟା ହେଉଛି 327 କିଲୋମିଟର। ଆଉ ବର୍ଷା ଯୋଉ ନାଦୁଛି, କାଲି ରାତିରୁ ବର୍ଷା, ପ୍ରବଳ ବର୍ଷା ହଉଛି। କେସା ହେ? କେମିତି ହେଇଛି? ବଢ଼ିଆ ହେଇଛି ନା? ଏପଟେ ଥରେ ବୁଲେଇ ଦଉଛି। ଉହୁ! ତ ଜବରଦସ୍ତ ଜବରଦସ୍ତ। ମାନେ ମୁଁ ଯୋଉ ଅପେକ୍ଷା କରିଥିଲି ଏଇ ଜାଗାକୁ ଆସିବା ପାଇଁ, ବହୁତ ମାସ ହେଲା ଅପେକ୍ଷା କରିଥିଲି, ଆଉ ଆଜି ଯାଇକି ପହଞ୍ଚିଲୁ। ଆଉ କାଲି ରାତିର ଯୋଉ ଅବସ୍ଥା ହେଇଥିଲା, ଆମେ ମୋର ଆର ହିନ୍ଦୀ ଚ୍ୟାନେଲ ଦେଖିବେ, ମୁଁ ଗୋଟେ ମାନେ ଡରାବନା ଭିଡ଼ିଓ ଗୋଟେ ଛାଡ଼ିଥିଲି। ଆକ୍ଚୁଆଲି ଡରାବନା ରାତିଟା ଥିଲା, ତ ସେଇ ହିସାବରେ ମାନେ ଆମେ ଭାବୁନଥିଲୁ ସକାଳେ ଏତେ ଏନ୍ଜୟ କରିପାରିବୁ ବୋଲି। ତ ଟିକେ ନାକୁ ବର୍ଷା ଛାଡ଼ିଛି, ବର୍ଷା ପୁରା ଛାଡ଼ିନି, ଟିକେ ନାକୁ ବର୍ଷା ଛାଡ଼ିଛି। ଆଉ ସେଥିଲାଗି ଆମେ ଆଜି ଏଇଠି ଆସିଗଲୁ। ତ ଏଇଟା ହେଉଛି ଏମିତି ଲୋକେସନ। ବର୍ଷା ଜୋର ଜୋର ହଉଛି। इधर आओ, सुनो सुनो ଜଗନ। ଜବରଦସ୍ତ ହେଇଛି ନା? ମାନେ ବିଚ୍, ତାପରେ ଜଙ୍ଗଲ, ଆଉ କ'ଣ ଦରକାର? ବହୁତ ମଜା କରାହେଲା, ବହୁତ ମଜା କରାହେଲା। ବର୍ତ୍ତମାନ ଏ ପଛପଟେ ମୋ ଗାଡ଼ି ରଖିଛି, ଦେଖନ୍ତୁ। ତ ଏଇଠି ଆମେ ଯେଉଁ ହୋଟେଲରେ ରହିଥିଲୁ ନା, ସେ ହୋଟେଲର ମୁଁ ନାଁ କହିବିନି, ମୁଁ କମେଣ୍ଟ ଦେଇଦେବି। ସେଇ ହୋଟେଲକୁ ଖରାପ କମେଣ୍ଟ ଦେବି ଏକଦମ, ଜିରୋରୁ ମାଇନସ୍ ଯଦି ହେବ ମାଇନସ୍ ବି ଦେଇଦେବି। ଏଇଠି ଗୋଟେ ହୋଟେଲ ଯେଉଁ ରିସୋର୍ଟ ଗୋଟେ ଭଲ ଅଛି, ବ୍ରିଜ୍ ମାନେ ସି ବିଚ୍ ପାଖରେ, ସେ ହେଉଛି ସି ବ୍ରିଜ୍। ସି ବ୍ରିଜ୍ ହୋଟେଲଟା, ସେଇଠି ରୁହନ୍ତୁ। ମୁଁ ତ ରହିନି, କିନ୍ତୁ ଆମେ ଖାଇବାକୁ ଯାଇଥିଲୁ। ବହୁତ ବଢ଼ିଆ ରିସୋର୍ଟ, ସେଇଠି ଆପଣ ରୁହନ୍ତୁ ସି ବ୍ରିଜ୍ରେ। ଆଉ ଏପଟେ ଲୋକେସନଟା ଦେଖ। ଆମେ ବର୍ତ୍ତମାନ ଯାଉଛୁ, କିନ୍ତୁ ଆଉ ଗୋଟେ ଅନ୍ୟ ବିଚ୍କୁ ବି ଯାଉଛୁ। ଏଇଟା ହେଉଛି ଏମିତି ଲୋକେସନ। ଏଇଟା ହେଉଛି ଆକ୍ଚୁଆଲି ଅଫିସିଆଲ ବିଚ୍ ନୁହେଁ, ଅଫିସିଆଲ ବିଚ୍ ନୁହେଁ। ବିଚ୍ ତ ଆମର ପୁରା ଲମ୍ବା ହେଇକିନା ଅଛି, ଏଇଟା ଅଫିସିଆଲ ବିଚ୍ ନୁହେଁ। ଯେଉଟା କହୁଛି ଚିରାଲା ବିଚ୍, ସେ ଚିରାଲା ବିଚ୍ ମେନ୍ ଯେଉଁ ସ୍ପଟ୍ ଅଛି, ସେଠିକି ଆମେ ଯିବୁ। ତାପରେ ଆଉ ଗୋଟେ ଅଛି, ତାକୁ କହୁଛନ୍ତି ସୂର୍ଯ୍ୟଲଙ୍କା ବିଚ୍ କହୁଛନ୍ତି, ସେ ସୂର୍ଯ୍ୟଲଙ୍କା ବିଚ୍କୁ ଯିବୁ। ଆଉ ସେଇଥିରୁ ତାପରେ ଆଗକୁ ବିଜୟୱାଡ଼ା ଯିବୁ। ବିଜୟୱାଡ଼ାରେ ମେ ବି ଷ୍ଟେ କରିପାରୁ। ଷ୍ଟେ କଲା ପରେ ଆଗକୁ ତାପରେ ବାପସ ରିଟର୍ନ। ସୋ ଭାଇ, ଏବେ ଆଉ ଗୋଟେ ରାମପୁରମ ବିଚ୍ରେ ପହଞ୍ଚିଲୁ ଆମେ। ରାମପୁରମ ବିଚ୍ରେ ପହଞ୍ଚିଗଲୁ। ଏଇଟା ଲୋକେସନ୍। ଓକେ, ରାମପୁରମ ବିଚ୍ ଲେଖା ହେଇଛି। ସେ ସବୁ ମାଛ ଫାଛ ବିକୁଛନ୍ତି ଏଇଠି ସବୁ, ପୁରା ମାଛର ଷ୍ଟଲ୍, ଡଙ୍ଗା ଦେଖୁଛ। ଆଉ ତା ଆଗକୁ ରହିଲା ସମୁଦ୍ର। ମାନେ ଏଇଟା ମାଛ ଶୁଖେଇଛନ୍ତି କ'ଣ ଜଣା ନାହିଁ, କିନ୍ତୁ ଦେଖ ମାଛ ଗୁଡ଼ା କେମିତି ପଡ଼ିଛି ଦେଖ। ମାନେ ସ୍ମେଲ୍ ହଉଛି ମାଛର, ପୁରା ସ୍ମେଲ୍ ହଉଛି ଜାଗାରେ। ଏ ଯୋଉ ଜାଲ ଫାଲ ଦେଖୁଛ ସବୁ ପଡ଼ିଛି କେମିତି। ହଁ, ମାନେ ଯୋଉ କହନ୍ତି ଆମର ଓଡ଼ିଶାରେ ଆପଣ ଶୁଣିଥିବେ କି ଆନ୍ଧ୍ରା ମାଛ, ଆନ୍ଧ୍ରା ମାଛ, ତ ଏଇଠି ସବୁ ମାଛର ହେଉଛି କ'ଣ ସୋର୍ସ।
କିଛି ସମୟ ପୂର୍ବରୁ ଆମେ ସିଆଡ଼େ ଥିଲୁ, ଏବେ ବର୍ତ୍ତମାନ ଏଇଠି ଆସିଛୁ, ରାମପୁରମ ବିଚ୍। ପୁରା ଡଙ୍ଗା ଡଙ୍ଗା ଆଉ ଡଙ୍ଗା, ଯୁଆଡ଼େ ଦେଖିବ ଡଙ୍ଗା ହିଁ ଡଙ୍ଗା। ଏଇଠି ମାନେ ଟିକେ କମ୍ ପବ୍ଲିକ ଅଛନ୍ତି, ସେପଟେ ଟିକେ ପବ୍ଲିକ ଅଧିକା ଥିଲେ। ଆଉ I think Chirala बीच जो है ना, वो थोड़ा उधर है। मैं कल देख रहा था दो जगह पे। मैप तो कोई भी दे देता है ना, चिराला बीच इधर भी लिखा है, चिराला बीच उधर भी लिखा है।
ये रामापुरम।
ये रामापुरम बीच है, उसको हम करेक्ट कर देंगे गूगल मैप में। तो ये है सूर्यलंका बीच। वो है हरिता रिसोर्ट, गवर्नमेंट का है, मे भी वो बंद हुआ है। अभी ऑनलाइन चेक कर रहा था कि वहाँ पे बुक तो बंद है शायद, टेम्पररीली क्लोज लिखा था। बाकी ये ऐसा है लोकेशन, देख लो। This is called Suryalanka beach. कभी कभी मेरे मुंह से तो श्रीलंका भी निकल जाता है। ଭାଇ, ସୂର୍ଯ୍ୟଲଙ୍କା ବିଚ୍ ଦେଖିଲେ, ଏବେ ଆମେ ଯାଉଛେ ବିଜୟୱାଡ଼ା। ତ ଏଇଟା ହଉଛି ସୂର୍ଯ୍ୟଲଙ୍କା ବିଚ୍ ପାଖର ଜଷ୍ଟ ଟାଉନଟା।
In 300 meters, turn right.
ତ ଭାଇ, ଆମେ ଏଠି ପହଞ୍ଚିଲୁ ଗୋଟେ ଜାଗାରେ। ଆକ୍ଚୁଆଲି ରୋଡଟା ହଉଛି ଚିରାଲା ଟୁ ଗୁଣ୍ଟୁର, ଆମେ ଯାଉଛୁ ବିଜୟୱାଡ଼ା। ସଙ୍ଗୀତା ସେଠି ଯାଇଛି ମୁଙ୍ଗ ଦାଲ ଆଣିବା ପାଇଁ, ମାନେ ଯୋଉ 5 ଟଙ୍କାର ଯୋଉ ମୁଙ୍ଗ ଦାଲ ଆସୁଛି। ଆସିଗଲା ସେ, ଧରିକି ଆଣିଛି କଣ ଦି ତିନିଟା ପ୍ୟାକେଟ। ଆଉ ଏଠି ଜିନିଷ ଗୁଡା, ଏଇ ସବୁ ଜିନିଷ ଗୁଡା ଅଛି, ଗିମ୍ବଲ ଫିମ୍ବଲ ସବୁ। ମାନେ କାରଟା ପୁରା ଅବସ୍ଥା ଖରାପ। ଭାଇ, ପହଞ୍ଚିଗଲୁ, ରୁମରେ ପହଞ୍ଚିଗଲୁ। ଗୋଟେ ରୁମ୍ ନିଆହେଲା, ସେଠି ପହଞ୍ଚିଗଲୁ। ମାନେ ଏବେ ରୁମକୁ ଦେଖିକି ଟିକେ ଶାନ୍ତି ମିଳୁଛି କି ଠିକ କଥା କି ଭାଇ, ଟିକେ ଜଙ୍ଗଲ ଏରିଆ ଗଲେ ସେଭଳିଆ ଟିକେ ମିଳିବ, କିନ୍ତୁ ପ୍ରାଇସ୍ ବି ସେଭଳିଆ ନେବା କଥା। ପ୍ରାଇସ୍ ବି ସେମାନେ କେତେ, ସେଇ ରୁମ୍କୁ 2500 ଟଙ୍କା ନେଲା। 2500, ମୁଁ ଆପଣଙ୍କୁ ରୁମ୍ ଦେଖିବା ଲାଇକ୍ ବି ନେଇ ସେ ରୁମ୍ କି ମୁଁ ଆପଣଙ୍କୁ ଦେଖେଇବି ବୋଲି। 2500ରେ ସେ ପାଣି ଲିକ୍ ହେଉଛି, ସେଥିରେ ପୁଣି ରାତି ଯାକ ଲାଇନ୍ କଟୁଛି, ସେଥିରେ ପୁଣି ସେମାନେ ମ୍ୟୁଜିକ୍ ବଜେଇକି ଯେଉଁ ଡ୍ୟାନ୍ସ କରିଛନ୍ତି କାଲି ରାତିରେ, ମାନେ ଆମେ ଆଉ ଶୋଇପାରିନୁ ସେଥିରେ। ହଁ, ବର୍ତ୍ତମାନ ସେ ରୁମ୍ଟା ନିଆହେଲା। ବର୍ତ୍ତମାନ ଫ୍ରେଶ୍ ହେଇକିନା, ଏଇଟା ହେଉଛି ବିଜୟୱାଡ଼ା, ଆଉ ଦେଖ, ବିଜୟୱାଡ଼ା ପହଞ୍ଚିଗଲୁ। ଫ୍ରେଶ୍ ହେଇକି ଆଜି ରାତିରେ ଏଠି ଷ୍ଟେ ହବ, ପୁଣି କାଲି ସକାଳକୁ ପୁଣି ବାହାରିକି ଯିବୁ। ଆଉ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଟିକେ ଏରିଆ ଟିକେ ବୁଲାବୁଲି କରିକି ତାପରେ ଖାଇ ପିଇ ଦେଇକି ଶୋଇପଡ଼ିବା।